ମୁଁ ତୋ ରୁମ୍ରେ କ୍ୟାମେରା ଲଗାଇ ଦେଇଛି ରୁହି। ଏବେ ତୋ ଅସଲ ଚେହେରା ପୁରା ଦୁନିଆ ସାମ୍ନାକୁ ଆସିବ, ସେ ବି ପୁରା ପ୍ରୁଫ୍ ସହ।
ରାମ ଚିକିକୁ ଡିଭୋର୍ସ ତ ଦେଇଦେଲେ, ହେଲେ ସେ ଇଡ଼ିୟଟ୍ ତ ଅଟକିବନି ନା। ସେ ଇଡ଼ିୟଟ୍ ମୋ ବାହାଘର ଆଉ କିଛି ଗଡ଼ବଡ଼ କରିବା ପୂର୍ବରୁ ମୁଁ ତାର କିଛି ବ୍ୟବସ୍ଥା କରିଦେବି।
ତମେ ଏଇ ପଥର ଛାତିରେ ଦିନେ ଫୁଲ ଫୁଟେଇଥିଲ ଚିକି। ମୁଁ କେମିତି ଜାଣିଥାନ୍ତି ଯେ ତମେ ମତେ ଏତେ ଯନ୍ତ୍ରଣା ଦବ? ଏବେ ତୋ ରାସ୍ତାରୁ ନା ସବୁ କଣ୍ଟା ହଟିଯାଇଛି ରାମ, ସବୁ କଣ୍ଟା ହଟିଯାଇଛି। ଏବେ ତ ମୁଁ ଖୁସି ଅଛି ରାମ। ତତେ ବି ଆଖିରୁ ଲୁହ ଝରାଇବା କଥା ନୁହଁ, କାହିଁକିନା ତୁ ତ ତୋ ପିଲାଦିନର ସାଙ୍ଗ ସିଆକୁ ବାହାଉଛୁ ନା, ତୁ ତ ଖୁସି ମନେଇବା କଥା।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି। ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଝରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ତେବେ।
ମୁଁ ତମକୁ ଗୋଟେ କଥା ଦେବି ଇଂଲିଶ ମିଡ଼ିୟମ, ଚିକି ଏ ଦୁନିଆରେ ଥାଉ କି ସେ ଦୁନିଆରେ ଥାଉ, ସବୁବେଳେ ରାମଙ୍କର ହିଁ ହେଇକି ରହିବ।
Pinky promise.
Pinky promise.
ଆରେ ମାଧବୀ, ସିଆକୁ ଜଲ୍ଦି ରେଡି କର, ଶୁଭ ସମୟ ନହେଲେ ଗଡ଼ିଯିବ।
ଇଂଲିଶ ମିଡ଼ିୟମ, ତମ ରାସ୍ତାରେ ଆସୁଥିବା ସବୁ ଜିନିଷକୁ ଭାଙ୍ଗି ଦେବାକୁ ଚାହୁଁଛ ନା କ'ଣ? ଯେମିତି ଆମ ସମ୍ପର୍କକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛ। ଆସ, ମୁଁ ତମକୁ ହେଲ୍ପ କରିଦେଉଛି।
ମତେ ତମର କୌଣସି ହେଲ୍ପ ଦରକାର ନାହିଁ ଚିକି।
ଥାଉ, ଆଖି ସାମ୍ନାରୁ କ'ଣ 5 ମିନିଟ୍ ଦୂରେଇ ଗଲି, ତମେ ଏଠି ଆସି ଫସିଗଲ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଆକ୍ଚୁଆଲି ଫସି ଯାଇଥିଲି ଚିକି, କିନ୍ତୁ ଏବେ ମୁଁ ମୁକୁଳି ଯାଇଛି, ଆଜାଦ ହେଇଯାଇଛି ମୁଁ।
ବର୍ବାଦକୁ ଆଜାଦ କହିକି ତମେ କାହାକୁ ଧୋକା ଦଉଛ ଇଂଲିଶ ମିଡ଼ିୟମ? ମତେ ନା ନିଜକୁ?
ଧୋକା ଦେବା ହେଉଛି ତମର ଅଭ୍ୟାସ ଚିକି। ମୁଁ ତ କେବଳ ଡିଭୋର୍ସ ଦେଇଛି, ବଟ୍ you don't worry, ବହୁତ ଜଲ୍ଦି ତମକୁ ତମ ସବୁ ଟଙ୍କା ମିଳିଯିବ। ହଁ, କଂଗ୍ରାଚୁଲେସନ୍ସ, ତମକୁ ଯାହା ବି ଦରକାର ନା ସବୁ କିଛି ମିଳିଯିବ।
ମୋ ମନ ବି ଏଇ କଥା କହୁଛି ଇଂଲିଶ ମିଡ଼ିୟମ।
ଅଜଣା ଅଚିହ୍ନା ଲୋକର ମନ କଥା ଜାଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ ଚିକି। ଏବେ ତମେ ଏଠୁ ଯାଇପାର, କାହିଁକି ନା ମୋ ଭାବି ସ୍ତ୍ରୀ ଯଦି କୋଉ ଅଚିହ୍ନା ଝିଅକୁ ମୋ ସହିତ ଗୋଟେ ରୁମ୍ରେ ଦେଖିବେ, ହୁଏତ ତାଙ୍କୁ ଭଲ ନ ଲାଗିପାରେ। ତମ ବାହାଘର ତ ଭାଙ୍ଗି ସାରିଛି, ସୋ ପ୍ଲିଜ୍ ମୋ ବାହାଘର ଭାଙ୍ଗିବାକୁ ଚେଷ୍ଟା ବି କରନି। ଯାଅ ଏଠୁ, ଯାଅ ଏଠୁ।
ଫଗୁର ଫରୁଆ ଫିକା କରିଏ ଫଗୁଣ, ଭୁଲି ଯିବା ପାଇଁ ଆଜି ପକାଏ ତରାଣ। ପ୍ରାଣ ଆଜି ଭାଙ୍ଗି ଦେଲା ଆଖିର ସପନ, କାନ୍ଦିବ ତ ସବୁଦିନ ଏଣିକି ଏ ମନ। ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୋ ମନ ସାଥେ ମନ ଯେବେ ମିଶେ ନାହିଁ ରେ, ହୁଏ ତୋ ଛାତିରେ, ହୁଏ ମୋ ଛାତିରେ। ହେ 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 ଆହା ହା ଏ ଓହୋ ଓହୋ ଓହୋ।
ସବୁ କାମ ହେଇଯାଇଛି, ବାସ୍ ଏବେ ତତେ କେବଳ ରୁହିକୁ ଗୋଟେ କଲ୍ କରିବାକୁ ହେବ, ଆଉ ବାକି କାମ ସେ ନିଜେ ହିଁ କରିଦେବ।
ଯା ହଉ, ତୁ ଠିକ୍ ସମୟରେ ଆସି ପହଞ୍ଚିଗଲୁ, ଭଲ ହେଲା। ଏବେ ଚାଲ ସୁଗନ୍ଧା, ମଙ୍ଗନହାଣ୍ଡି ବସେଇକି ବାହାଘର ପାଇଁ ଅନୁକୂଳ ଆରମ୍ଭ କରିବା।
ମା, ଆଉ ଥରେ ଭଲ କି ଭାବିକି ଦେଖନ୍ତୁ, ହୁଏତ।
ଭାବିଲେ କ'ଣ ହବ? ଆରେ ଦେଖ, ତୁ ରାମର ସୁଖ ଶାନ୍ତି ପାଇଁ ପୂଜା କରିବା ପାଇଁ ଯାଇଥିଲୁ ନା? ଏତିକି ବୁଝିପାରିଲୁନି ଯେ ରାମର ସୁଖ ସିଆ ପାଖରେ ଅଛି, କେବଳ ସିଆ ପାଖରେ। ଦେଖ, ତୁ ଏବେ କିଛି ବି ଚିନ୍ତା କରନା। ରାମ ନା ଚିକିକୁ ଡିଭୋର୍ସ ଦେଇସାରିଛି ଆଜି। ଖାଲି ବାହାଘର କାମଟା ସରିଗଲେ ଆମେ ଚିକିକୁ ଏ ଘରୁ ବାହାର କରିଦେବା। ଓ ହଉ, ଦେଖ, ସେସବୁ କଥା ଛାଡ଼। ତୁ ଆଗ ମୋତେ କହିଲୁ, ଆମ ଖାନଦାନୀ କଙ୍କଣଟା କୋଉଠି ଅଛି? ସେଇଟା ନେଇକି ଆସିବୁ। ସିଆ ହାତରେ ତାକୁ ପିନ୍ଧେଇଲା ପରେ ଆମେ ଅନୁକୂଳ ଆରମ୍ଭ କରିବା।
ଚିକି, ମୋ ବାହାଘର ନ ସରିବା ପର୍ଯ୍ୟନ୍ତ ତୁ ଏଇଠି ତୋ ମମି ପଛରେ ବସିକି ଚିଲ୍ ମାର। ହଁ।
ଛିଟିପିଟି ପୁରା କଷିକି ବାନ୍ଧିଛୁ ତ?
ହଁ ଆଣ୍ଟି।
ବହୁତ ଭଲ।
ମାଧବୀ, ସିଆ, ତମେ ଦି ଜଣ ସେଠି କ'ଣ କରୁଛ?
ଚିକିର ମମି ନାହିଁ, ମାନେ ଦେବୀ ମାଙ୍କର ଆଶୀର୍ବାଦ ନଉଛୁ ଅପା। ଅପା, ପଣ୍ଡିତ କହିଥିଲେ ଦେବୀ ମାଙ୍କର ତିନି ଫେରା ନେବା ପାଇଁ, ଆମେ ପରା ସେଇଆ କରୁଛୁ। ଆଲୋ କହୁନୁ, କହୁନୁ।
ହଁ।
ଚାଲ ଚାଲ ଚାଲ।
ଓହୋ ମାଧବୀ, ଏ ପାଗଳାମି ଏବେ ବନ୍ଦ କର।
ମା, ଆମେ ପରା ପୂଜା କରୁଥିଲୁ। ହଁ, ଆମ ସିଆ ଆଉ ରାମର ବାହାଘରରେ ଯେମିତି କିଛି ବିଘ୍ନ ନ ଘଟିବ, ସେଥିପାଇଁ ଆମେ ପୂଜା କରୁଥିଲୁ। ଆଲୋ କହୁନୁ, କହ।
ହଁ, ଏ ପୂଜା କରୁଥିଲୁ ବା।
କିଛି କହିବା ଦରକାର ନାହିଁ, ବିଘ୍ନ ଘଟିବନି। ଏ ବାହାଘରରେ ଆଉ କୌଣସି ବିଘ୍ନ ଘଟିବନି। ସିଆ, ଆସିଲୁ ମା, ଆ। ତୋ ଶାଶୁ ତୋ ପାଇଁ ଖାନଦାନୀ କଙ୍କଣ ଆଣିଛି, ଯୋଉଟାକି ଏ ଘରର ପ୍ରକୃତ ବୋହୂକୁ ଦିଆଯାଏ, ଯାହା ଏବେ ପର୍ଯ୍ୟନ୍ତ ଚିକି ପାଖରେ ଥିଲା। କିନ୍ତୁ ଏବେ ପରଠୁ ଏ କଙ୍କଣ ତାର ଅସଲି ହକଦାର ପାଖରେ ରହିବ। ସୁଗନ୍ଧା।
ଦିଅନ୍ତୁ ଶାଶୁମା। କ'ଣ ହେଲା? ଆପଣ ଏବେ ବି କ'ଣ ଚିକି କଥା ମନେ ପକାଉଛନ୍ତି କି?
ଭୁଲି ଯାଇଥିବା ଲୋକଙ୍କୁ ମନେ ପକାଯାଏ ସିଆ, ମନ ଭିତରେ ଥିବା ଲୋକଙ୍କୁ ନୁହେଁ। ଆଉ ଗୋଟେ ମା ତ ଚାହିଁକି ବି ତା ପିଲାମାନଙ୍କୁ କେବେ ଭୁଲି ପାରେନି।
କାଙ୍ଗାଳି ହେଇଗଲୁ ଲୋ ଚିକି। ମୁଁ ତୋର ଅସଲି ପରିଚୟ, ତୋ ଘର ପରିବାର, ତୋ କଙ୍କଣ ଯାଏଁ ତୋଠୁ ସବୁ ଛଡ଼େଇ ନେଲି। ବାସ୍ ଆଉ କିଛି ସମୟ ପରେ ମୁଁ ତୋଠୁ ତୋ ରାମକୁ ବି ଛଡ଼େଇ ନେବି।
ହଉ, ଏବେ ଆଉ ଡେରି କରନା, ଶୁଭ ମୁହୂର୍ତ୍ତ ସମୟ ପାଖେଇ ଆସିଲାଣି। ଡେରି ନକରି ଜଲ୍ଦି ଜଲ୍ଦି ରେଡ଼ି ହେଇଯା।
ଆଜ୍ଞା ମା, ଏମିତିରେ ବି ବହୁତ କାମ ଅଛି, ଚାଲୁ ଚାଲ। ପ୍ଲାନ୍ ହିଟ୍ ହେଇଗଲା, ପ୍ଲାନ୍ ହିଟ୍ ହେଇଗଲା, ପ୍ଲାନ୍ ହିଟ୍ ହେଇଗଲା, ପ୍ଲାନ୍ ହିଟ୍ ହେଇଗଲା। ଝିଟିପିଟି, ଝିଟିପିଟି, ଆମ ପ୍ଲାନ୍ ପୁରା 100ରୁ 100 ହିଟ୍। ଏବେ ଆଉ ରାମ ସାଙ୍ଗରେ ତୋ ବାହାଘରକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ନେ, ଏଇଟା ହଉଛି ତୋ ବାହାଘରର ଗିଫ୍ଟ, ନେ।
ହଁ ଆଣ୍ଟି, ଏଇଟା ତମ ପାଇଁ, ମୋ ତରଫରୁ ତମ ପାଇଁ ଏଇଟା ଗିଫ୍ଟ।
ଝିଟିପିଟି, କଣ କହୁଛୁ ତୁ? ଏ ଗିଫ୍ଟ ମୋ ପାଇଁ ଆଣିଛୁ? ମୋ ପାଇଁ? ଆରେ ବା, ସୂର୍ଯ୍ୟ ଆଜି କୋଉ ପଟେ ଉଦୟ ହେଇଛନ୍ତି, ଝିଟିପିଟି ମୋ ପାଇଁ ଗିଫ୍ଟ ଆଣିଛି। ଦେ ଦେ।
ଆରେ ଆଣ୍ଟି, ଖୋଲିକି ତ ଦେଖ।
ଝିଟିପିଟି, ଏଇଟା ଆଉ ସେ ନୀଳ ରଙ୍ଗର ଶାଢ଼ୀ ନୁହେଁ ତ, ଯୋଉଟା ଆମେ ମାର୍କେଟରେ ଦେଖିଥିଲେ? ନା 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 ନା, ମୋ ମନ କହୁଛି ଏଥିରେ ନିଶ୍ଚୟ ହୀରାର ହାର ଅଛି। ହଁ, ଖୋଲିକି ଦେଖିବି। ଖୋଲୁଛି। ହେ ଦେବୀ ମା, ଏଇଟା ତ ହାର ନୁହଁ, ହାତୁଡ଼ି।
ଏଇଟା ଆମର ଜିତ୍ ଆଣ୍ଟି। ଆଣ୍ଟି, ଯୋଉ ପର୍ଯ୍ୟନ୍ତ ରାମଙ୍କର ଆଉ ମୋର ସାତ ଫେରା ନ ହେଇଛି, ତମେ ସେ ପର୍ଯ୍ୟନ୍ତ ଚିକି ଉପରେ ନଜର ରଖିବ। ଆଉ ପୁଣି ଯେମିତି ତାର ହୋସ୍ ଆସିବ, ପୁଣି ଏ ହାତୁଡ଼ିରେ ମାରିକି ତ ପୁଣି ବେହୋସ କରିଦେବ।
ମାଧବୀ, ଟିକେ ଧୈର୍ଯ୍ୟ ଧର, ବହୁତ ଜଲ୍ଦି ଏ ସମ୍ପତ୍ତିରୁ ତୁ ବଡ଼ ଭାଗଟେ ପାଇବୁ। ଏବେ ପାଇଁ ଟିକେ କାଟେଇ ଯା।
ହଁ, କିଛି କହିଲ କି ଆଣ୍ଟି?
କହିଲି? କିଏ କହିଲା? କିଏ କହିଲା? ଆରେ ମୁଁ ତ କିଛି କହିନି, ମୁଁ ପାଟି ହିଁ ଖୋଲିନି, ଦେଖୁନ କହୁଛି କହିଲ। ଚିଟିପିଟି ଯାଉଛି ହେଲା, ଏ ହାତୁଡ଼ିରେ ସେ ଚିକିକୁ ମୁଣ୍ଡକୁ ମାରିକି ତାକୁ ବେହୋସ କରିବି ହେଲା, ଯାଉଛି।
ବାସ୍ ଆଉ କିଛି ସମୟର କଥା, ତାପରେ ତ ରାମ ସବୁଦିନ ପାଇଁ ମୋର ହେଇଯିବ। ଆଉ ସେ ପର୍ଯ୍ୟନ୍ତ କିଛି ବି ଗଡ଼ବଡ଼ ନ ହେବା ଦରକାର।
ତୋ